27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଅବକାରୀ ବିଭାଗର ଘମାଘୋଟ ଚଢ଼ାଉ, ବ୍ୟାପକ ଅବକାରୀ ଚଢ଼ାଉ, ବିପୁଳ ପରିମାଣର ମଦ ସହ ବାଇକ୍ ଓ ସ୍କୁଟି ଜବତ ସହିତ 5 ଗିରଫ। ଘଟଣାରୁ ପ୍ରକାଶ, ଜିଲ୍ଲାପାଳ ଜ୍ଞାନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ନିରୀକ୍ଷକ ଧନେଶ୍ୱର ବରଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଜିଲ୍ଲା ଅବକାରୀ ବିଭାଗର ଗୋଟିଏ ସ୍ୱତନ୍ତ୍ର ଟିମ୍ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ରସିକାବାଦ, ଚୁନିଦା, ମଉଦା, ବେଲତା ଗ୍ରାମ ଓ ଭଣ୍ଡାରୀ ପୋଖରୀ ଥାନା ଅନ୍ତର୍ଗତ ନଗୁଆ କେନାଲ ରୋଡ ଆଦି 5ଟି ସ୍ଥାନରେ ଚଢ଼ାଉ କରାଯାଇ 200 ଲିଟର ଦେଶୀ ରନ୍ଧା ମଦ ସହିତ 2 ଗୋଟି ସ୍କୁଟି OD 22 E 6052, OD 22 R 5062 ଓ ଗୋଟିଏ ମୋଟର ସାଇକେଲ OD 22 J 0450 ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ମୋଟ 5 ଜଣଙ୍କୁ ଗିରଫ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଭଦ୍ରକ ଅବକାରୀ ନିରୀକ୍ଷକ ଧନେଶ୍ୱର ବରଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଦଳ ଏହି ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉରେ ଏସ୍ଆଇ ସନ୍ତୋଷ କୁମାର ବଳ, ସ୍ପନ୍ଦନ କୁମାର ମହାନ୍ତି ଓ ଜଗନ୍ନାଥ ମିଶ୍ର, ଏସ୍ଆଇ ପ୍ରହ୍ଲାଦ ସାମଲ, ଭବେଶ ଦାସ, ପୁରୁଷୋତ୍ତମ ମଲ୍ଲିକ, ଦୀପକ ରାଉତ, ନନ୍ଦୁ ନାୟକ ଓ କନେଷ୍ଟବଳ ପ୍ରଦୀପ ମଲ୍ଲିକ, ମୁରଲୀଧର ପ୍ରଧାନ, ରମେଶ ନାୟକ, ଅଜିତ କୁମାର ସିଂଙ୍କୁ, ଶିବ ପ୍ରସାଦ ସାହୁ, ପରେଶ ଟୁଡୁ, ସୁବାଶିଷ ରାଉତ, ରଶ୍ମିରେଖା ଜେନା, ଜେମାମଣି ଜାମୁଡା ପ୍ରଭୃତି ସାମିଲ ଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ପୃଥକ ପୃଥକ ଭାବରେ 5ଟି ମାମଲା ରୁଜୁ କରାଯାଇଛି। ଭଦ୍ରକ ବ୍ୟୁରୋ ଦିଲୀପ ଖଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।